ଯାହା ଆମେ ଖବରକାଗଜ ଜରିଆରେ ଜାଣୁଛୁ କି ଆପଣଙ୍କ ଟିଭି ମାଧ୍ୟମରେ ଜାଣୁଛୁ, ମୋତେ ଏମିତି ଆଶା କରୁନାହିଁ ଯେ ଶିକ୍ଷାରେ ଗଲା ବଜେଟ୍ ତା ପୂର୍ବ ବଜେଟ୍ ତୁଳନାରେ କୌଣସି ପ୍ରକାର ପରିବର୍ତ୍ତନ ହେବ। ମୋର ବିଶ୍ୱାସ ସେଇଟା କଣ୍ଟିନ୍ୟୁ କରିବ ବୋଲି ମୁଁ ଭାବୁଛି। ତେବେ
ଗତଥର ସହିତ ଷଡ଼ଙ୍ଗୀ 94,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ କେବଳ ଏଜୁକେସନ ଶିକ୍ଷା କ୍ଷେତ୍ର ପାଇଁ କି, ଆପଣ ଭାବୁଛନ୍ତି ଏଥରକ ଏହା ବଢ଼ିବ ବୋଲି?
ମୁଁ ଭାବୁନାହିଁ ଯେ ସରକାରଙ୍କ ପାଖରେ ପଇସା ଅଛି ତାକୁ ବଢ଼େଇବା ପାଇଁ।
ଓକେ, ଡକ୍ଟର ପତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଆସିଛି, ଆପଣଙ୍କୁ ଲାଗୁଛି କି ଆଉ କିଛି ବୀମା ଆସିବାର ଅଛି? ଏବଂ ସବୁଠୁ ବଡ଼ କଥା ହେଲା ସାର୍, ଆମେ ହସ୍ପିଟାଲର ଯଦି ସ୍ଥିତି ଦେଖିବା ବଡ଼ ଦୁଃଖ ଲାଗେ ଦେଖିଲେ, ବେଡ୍ ନାହିଁ, ରୋଗୀ ତଳେ ପଡ଼ିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମେଡିକାଲ କଲେଜ ମଧ୍ୟ ଆବଶ୍ୟକ ହିସାବରେ ନାହିଁ, ଡାକ୍ତର ନାହାନ୍ତି। ଆପଣଙ୍କର ଆଶା ତ ଅନେକ କିଛି ଥିବ, କିନ୍ତୁ ବୋଧହୁଏ କିଛି ପୂରଣ ହୁଏ ତ ହେଇପାରିବ।
ନାଇଁ, ଶୁଣନ୍ତୁ, ସାର୍ ଯେମିତି କହିଲେ ଶିକ୍ଷା ହଉ ସ୍ୱାସ୍ଥ୍ୟ ହଉ, ଏଗୁଡ଼ାକ ଗୋଟେ ବର୍ଷର ବଜେଟ୍ ନୁହେଁ, ୟା ପାଇଁ ପଲିସି, ଲଙ୍ଗ ଟର୍ମ ପଲିସି ସବୁ ତିଆରି କରାହେଇକି ଅଛି। ତା ମଧ୍ୟରୁ ଗତ 5 ବର୍ଷରେ ଯେଉଁ ଆୟୁଷ୍ମାନ ଭାରତ ମୋଦି ସରକାର ଆଣିଥିଲେ, ଏ 5 ବର୍ଷ ଭିତରେ ନିଶ୍ଚୟ ତାକୁ କିଛି ଆଡ଼୍ କରିବେ ଏବଂ ଯେତିକି ସଂଖ୍ୟକ ଜନସାଧାରଣଙ୍କୁ ଏଥିରେ କଭର କରାଯାଇଥିଲା ତାଠୁ ବେଶୀ କରାହେବ। କିନ୍ତୁ ତାଠୁ ବଡ଼ କଥା ମୁଁ କହିବି, ଯେମିତି ପ୍ଲାନ୍ ଅନୁସାରେ ଗ୍ରାଜୁଆଲି ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲମାନଙ୍କୁ ସବୁ ମେଡ଼ିକାଲ କଲେଜକୁ କନଭର୍ଟ କରିବା ପାଇଁ ମୋଦି ସରକାରଙ୍କର ପ୍ଲାନ୍ ଅଛି। ତା ଅର୍ଥ ହେଉଛି ମେଡ଼ିକାଲ କଲେଜ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କରାହେଇଛି ନ୍ୟାସନାଲ କ'ଣ ଆମର NMC କରାହେଲା, ନ୍ୟାସନାଲ ମେଡ଼ିକାଲ କମିଶନ କରାହେଲା, ତା ଦ୍ୱାରା କଣ୍ଟ୍ରୋଲ ହେବେ ଏବଂ ଯେଉଁ ବର୍ତ୍ତମାନ ଯାଏଁ ହେଲ୍ଥ ଯେଉଁ ଅଛି ଗୋଟେ ରାଜ୍ୟର ଅଧିକାରଭୁକ୍ତ।
ମୁଁ ବୁଝିବି ତାହେଲେ ଗତକାଲି ମଧ୍ୟ ଯେଉଁ କଥା ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ଅଭିଭାଷଣ ରଖୁଥିଲେ ଯେ 75ଟି ନୂଆ ମେଡିକାଲ କଲେଜ ପାଇଁକି ଅନୁମତି ଦିଆଯାଇଛି, ଯେଉଁଥିରେ କି 16,000 MBBS seat, 4,000 PG seat ବଢ଼ିବ। ଆପଣ କହୁଛନ୍ତି କିନ୍ତୁ କଲେଜ ଖୋଲିଦେଲେ ହେବନି, ତା କିନ୍ତୁ ସଠିକ୍ ଇନଫ୍ରାଷ୍ଟ୍ରକ୍ଚର ରହିବ, ସେମାନେ କ୍ୱାଲିଟି ଏଜୁକେସନ ଦେବେ, ୟା ଉପରେ ମଧ୍ୟ ନଜର ରଖାଯିବା ଦରକାର।
ତା ବିଷୟରେ କହିବି ତ ଏ ପ୍ରକାର ଯେତେବେଳେ ଆସିବ ସେଣ୍ଟ୍ରାଲ ଯେଉଁ ରାଜ୍ୟ ସରକାରଙ୍କ ଅଧିକାର ପରିଭୁକ୍ତ ଥିଲା ବର୍ତ୍ତମାନ ଯାଏଁ ସ୍ୱାସ୍ଥ୍ୟ, ଆସ୍ତେ ଆସ୍ତେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆସିବ ଏବଂ ଏଇଟା ଦ୍ୱାରା ଯେଉଁ କହୁଛ ଇନଫ୍ରାଷ୍ଟ୍ରକ୍ଚର ଖାଲି କରିଦେଲେ ହେବନି, ଡାକ୍ତର ସଂଖ୍ୟା ବଢ଼ିବ, ଡାକ୍ତର ତିଆରି ହେଲା ପରେ ଡାକ୍ତର ସଂଖ୍ୟା ବଢ଼ିବ। ଏବଂ ଯଦି କେବଳ କ୍ୱାଲିଟି କହି ଆମେ ଡାକ୍ତରଙ୍କୁ ହିଁ ତିଆରି କରିବାନି, ପ୍ରଫେସର ତିଆରି ହେବା କଷ୍ଟ ହେବ। ଏଇଟା ଗୋଟେ ଟ୍ରାନଜିଟ୍ ପିରିୟଡ଼, ସମସ୍ତଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଆମକୁ ନୂଆ ମେଡ଼ିକାଲ କଲେଜ, ନୂଆ ଡାକ୍ତର ତିଆରି କରିବାକୁ ପଡ଼ିବ। ଏବଂ ମେଡ଼ିକାଲ ଏଜୁକେସନ୍ ପାଇଁ ଯେତିକି ପ୍ରାଇଭେଟ୍ ସେକ୍ଟରରେ ମେଡ଼ିକାଲ ଏଜୁକେସନ୍କୁ ବର୍ତ୍ତମାନ ପ୍ରାଧାନ୍ୟତା ଦିଆଯାଇଛି, ସାବତ ସାର୍ କହୁଥିଲେ ଆମର ଏଜୁକେସନାଲ ଲୋନ୍ ଉପରେ, ଆମେ ପିଲା ଭଲ ପଢ଼ୁଛି ତା ପୋଟେନ୍ସିଆଲ ଦେଖିକରି ତାକୁ ଲୋନ୍ ମିଳିବା ଦରକାର, ନୁହେଁ କି ତା ବାପାର ସମ୍ପତ୍ତି ବା ତାର କୋଲାଟ୍ରାଲ କ'ଣ ଦିଆହେବ ସେ ଅନୁସାରେ ସମ୍ପତ୍ତି ମାନେ ଲୋନ୍ ମିଳିବା ଦରକାର। ଏଜୁକେସନାଲ ଲୋନ୍ ଉପରେ ମଧ୍ୟ ରିଫର୍ମ ମୁଁ ଏକ୍ସପେକ୍ଟ କରୁଛି, କାରଣ ହାୟର ଏଜୁକେସନ୍ ଖାଲି ମେଡ଼ିକାଲ ଏଜୁକେସନ୍ ନୁହଁ, ଯେକୌଣସି ହାୟର ଏଜୁକେସନ୍କୁ ଯଦି ଆମେ ପୋଟେନ୍ସିଆଲ ଷ୍ଟୁଡେଣ୍ଟକୁ ଆଗକୁ ନେବା ପାଇଁ ଚାହିଁବା, ଯିଏକି ଦେଶର ଅଭିବୃଦ୍ଧିରେ ପରବର୍ତ୍ତୀ ଅବସ୍ଥାରେ ସାହାଯ୍ୟ କରିବେ, ସେମାନଙ୍କ ପାଇଁ ମଧ୍ୟ ପଲିସି ଏ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଏଇ ଭିତରେ କରିବ ବୋଲି ମୋର ଆଶା।
ହେଲ୍ଥ ପଲିସିକୁ ନେଇକି ଅଧିକ
ୟା ସହିତ ଆଉ ଗୋଟେ କଥା ଖାଲି ଏକଦମ ସଂକ୍ଷେପରେ ଯୋଡ଼ିବାକୁ ଚାହିଁବି ଡକ୍ଟର ପତି, ଯେହେତୁ ସରକାର ଜୋର ଦେଉଛନ୍ତି ପ୍ରିଭେଣ୍ଟିଭ ଏବଂ କ୍ୟୁରେଟିଭ ହେଲ୍ଥ କେୟାର ଉପରେ, ଆପଣ ଲାଗୁଛି ଯେ ସ୍ୱଚ୍ଛ ଭାରତ ଅଭିଯାନ, ଜଳ ଜୀବନ ମିଶନ, ପୋଷଣ ଅଭିଯାନ, ଆୟୁଷ୍ମାନ ଭାରତ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏସବୁ ବାବଦରେ ବଜେଟରେ ଏଥର ଅଧିକ ବ୍ୟୟବରାଦ
ନିଶ୍ଚୟ ଦିଆଯିବ। କାହିଁକି ନା ଆପଣ ଯେତେ ଚାହିଁଲେ ବି ଯଦି ଆମେ କେବଳ ସ୍ୱାସ୍ଥ୍ୟ ଭଲ କରିବା ପାଇଁ କ୍ୟୁରେଟିଭ ପାର୍ଟକୁ ଚାହିଁବା, ଅର୍ଥ ହେଉଛି ଯେତିକି ଲୋକ ସଂଖ୍ୟକ ବେଡ୍ ଆମେ ତିଆରି କରି ରଖୁଛେ, ଅର୍ଥ ଏକ୍ସପେକ୍ଟ କରୁଛେ ଯେ ଆମ ସମାଜରେ ସେତିକି ରୋଗୀ ଅଛନ୍ତି। ଆମେ ରୋଗୀ ତିଆରି କରି ତାଙ୍କୁ ଭଲ କରିବା କଥା ଚିନ୍ତା ନ କରି ରୋଗବିହୀନ ସମାଜ ତିଆରି କରିବା, ଯିଏକି ସମାଜର ଅଭିବୃଦ୍ଧିରେ ସାବତ ସାର୍ଙ୍କ ବହୁତ ବେଶୀ ଆନାଲିସିସ୍ କରିବାକୁ ପଡ଼ିବନି ଯଦି ସେମାନେ ସମସ୍ତେ ସକ୍ଷମ ନାଗରିକ ହେଇକି ବାହାରିବେ।